ଜୟ ଜଗନ୍ନାଥ। ଆଜି ଆମ ଘରେ ଗୋଟେ ଲଞ୍ଚ ପାର୍ଟି ହେଉଛି ଆଉ ମୋ ଘରକୁ ଆଇଛି ଯେଉଁ ଗୋଟେ ସାଙ୍ଗ, ସବୁବେଳେ ଡାକି ତା ଘରେ ଡାଲମା ଭାତ ଦିଏ, ସେଇ ସାଙ୍ଗ ଆଇଛି। ଏ ବର୍ତ୍ତମାନ ବସିକି କ'ଣ ବଢ଼ାବଢ଼ି କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆମର ପଖାଳ ସ୍ପେଶାଲ, ଏଇଟା ପୁରା ଛୁଙ୍କ ମରା ହେଇକି ପୁରା ପଖାଳ। ଏଇଟା ଶାଗ ଭଜା, ଏଇଟା ହେଲା ବାଦାମ ଚୁରା, ତାପରେ ଏଇଟା ହେଲା ଛତୁ ଭଜା, ଏଇଟା ହେଲା ସଜନା ଛୁଇଁ ଆଳୁ ସୋରିଷ ଦେଇକି ଭଜା, ଏଇଟା ହେଲା କଦଳୀ ବରା। ଏଇଟା କ'ଣ ରେ ଭାଇ? ଗୋଟା କଲରା ଭଜା। ତାପରେ ଆମର ଭେଣ୍ଡି ଭଜା। ଆଉ ଏଇଟାରେ ହେଲା କ'ଣ, ସେ ବାଢ଼ି ଦେଲାଣି ସବୁ। ଏଇଟା ହେଲା କ'ଣ? ସିମ ରାଇ। ବାଇଗଣ ଭର୍ତ୍ତା କୁଆଡ଼େ ହେଲା? ଏଇ ବାଇଗଣ ଭର୍ତ୍ତା ଏଇ ଡବାରେ ଅଛି। ଆମର ସ୍ମୃତି ତା ଘରେ ହେଇଥିଲା, ନେଇକି ଆଇଛି। ଦୁନିଆ ପ୍ରକାର ଆଇଟମ୍। ଆଜି ଭାଇ ମୋର ଖାଇବ, ଖାଇକି କ'ଣ କହିବ ଭାଇ କେମିତି ହେଇଛି ନା କ'ଣ ଭାଇ? ସ୍ମୃତି ତାର ବଢ଼ା ବଢ଼ି ଚଲେଇଛି। ସ୍ମୃତି, ବଢ଼ା ହେଇଗଲା?
ଚାଲିଛି।
ଚାଲିଛ?
ଶସ୍ତା ଚାଲିଛି।
ହଉ, ବର୍ତ୍ତମାନ ବଢ଼ା ବଢ଼ି ଆମର ଚାଲିଛି। ଏ ପଖାଳ ଭାତ ବର୍ଷା ତାଙ୍କର ବାଟୁଛନ୍ତି। ପୁରା ଛୁଙ୍କ ମରା ହେଇଛି, କଞ୍ଚା ଲଙ୍କା, ଆମର ଶୁଖିଲା ଲଙ୍କା, ରସୁଣ ଫସୁଣ ଦେଇକି ପୁରା ଛୁଙ୍କ ମରା ହେଇଛି। ଏଇସବୁ ବଢ଼ା ହେଇଗଲା। ଛତୁ ଭଜା ଆମର ଏଇ ଆମର ସ୍ମୃତି ବାବୁ ବର୍ତ୍ତମାନ ବାଢ଼ି ଦେଲେ। ଭାଇ ଦେଖନ୍ତୁ, ସ୍ମୃତି ବଢ଼ିଆ ସେ ବାଢ଼ି ଦେଇଛି। ସ୍ମୃତି, ହେଇଗଲା ସବୁ ବାଢ଼ି ଦେଲୁ?
ଏଇଟା ଗୋଟେ ଆଉ କ'ଣ ଅଛି ଗୋଟେ?
ଏଇ ଋଷିର ପଖାଳ ଆସିଲା। ଋଷି, ନେଇଯାଅ ପଖାଳ। ସ୍ମୃତି, କ'ଣ ଆଇଟମ୍ ହେଇଛି କହିଲୁ? ଆମର ପ୍ରସନ୍ନ ଭାଇ କହୁଥିଲା କ'ଣ ଆଇଟମ୍ ଆମର କିଛି ହେଇନାହିଁ, ୟା ମିଛରେ କୁହାହେଇଛି। ଯେ କହିଦେ କ'ଣ କ'ଣ ହେଇଛି, କହିଦେନି ସାଙ୍ଗ।
ଏଇଟା ହେଲା ଆପଣଙ୍କର ଶିମ୍ବ ରାଇ।
ଋଷି, କେମିତି ହେଇଛି?
ବଢ଼ିଆ।
ବଢ଼ିଆ। କ'ଣ ଖାଇଲୁ? ଖାଇଲୁ ନା କ'ଣ କିଛି ଖାଇନୁ? କୋଉଟା ତତେ ଭଲ ଲାଗୁଛି? କୋଉଟା? ଛୁଇଁ?
ମତେ ଭେଣ୍ଡି ଭଲ ଲାଗୁଛି।
ଭେଣ୍ଡି ଭଲ ଲାଗୁଛି।
ଏ ଶାଗଟା ଦେ। ଦି ଜଣ ଦେଇଦେ।
ହଉ, ମୁଁ ଠିକ୍ ସେ କହିନି ଆଇଟମ୍ କ'ଣ, ଖା କହ।
ଏଇଟା ହେଲା ଆଜ୍ଞା ଦହି ପଖାଳ। ଏଇଟା ଶିମ୍ବ ରାଇ। ଏଇଟା ହେଲା କଲରା ଗୋଟା ଭଜା। ଏଇଟା ହେଲା ଆପଣଙ୍କର ଗୋଟେ ହେଉଛି କଦଳୀ ବରା। ଏଇଟା ହେଲା ଗୋଟେ ଶାଗ ଆପଣଙ୍କର। ଏଇଟା ହେଲା ବାଦାମ ଚୁରା। ଏଇଟା ହେଲା ବଡ଼ି ଚୁରା। ଏଇଟା ଭେଣ୍ଡି ଗୋଟା ଭଜା। ଏଇଟା ଆପଣଙ୍କର ହେଉଛି ଶିମ୍ବ ନା କ'ଣ ଛୁଇଁ ଆଳୁ ନାଡ଼ି ଭଜା। ତାପରେ ଏପଟକୁ ଆସନ୍ତୁ ଆପଣ, ଏଇଠି ଅଛି ଆପଣଙ୍କର ଆଳୁ ନା ବାଇଗଣ ଭର୍ତ୍ତା। ଏଇଟା ମସ୍ତ ଛତୁ ଭଜା। ଆଉ ଏଇଟା ଆପଣଙ୍କର ଲାଷ୍ଟ ଆଇଟମ୍ ଗୋଟେ ଅଛି ଆମର ଟମାଟୋ ନା ଆମ୍ବ ଚଟଣି।
ଆମ୍ବ ଚଟଣି।
ଆଜ୍ଞା, ଏତିକି ଆଉ ଗରିବ ଲୋକ ଆଉ କ'ଣ କରିବା ଆଜ୍ଞା, ଏତିକି ତ ଆପଣ।
ଗରିବ ଲୋକ ନା? ହଉ, ଖାଅ ଖାଅ, ତମ କେମିତି ଲାଗିଲା କୁହ।
ଆଉ କ'ଣ ଲାଗିବ? ଆଉ ଆମେ ତ କନଫ୍ୟୁଜ୍ ହେଉଛୁ ବର୍ତ୍ତମାନ କ'ଣଟା ଖାଇବୁ।
ହଁ, ଫାଷ୍ଟ ଗରିବ ଲୋକ ଯିଏ।
ଲୁଣ ଦିଅ, ଖାଇବା ଟିକେ ଦେବା। ଦହି ପଖାଳ ପୁରା ଓ ଖାଲି ଖାଇକି ଶୋଇ ପଡ଼େ। ଏ ଟିକେ ବାସି ପଖାଳ ହେଇଥିଲେ ଭଲ ହେଇଥାନ୍ତା। ଏଇଟା ଟିକେ ଗରମ ଭାତ ହେଇକି ପଡ଼ିଛି ଆଉ। ଖାଅ ଖାଅ, ଷ୍ଟାର୍ଟ କର।
ସ୍ପେସିଆଲି ଏ ଭିଡ଼ିଓଟା କରାହେଉଛି ଯେଉଁ ଆମର ଦୁଇଟା ସାଙ୍ଗ ଅଛନ୍ତି ଏ ଯେଉଁ କେଆରପୁରମ ପାଖାପାଖି, ଗୋଟେ ହେଲା ପବିତ୍ର ଆଉ ଗୋଟେ ହେଲା ହେଉଛି ପ୍ରସନ୍ନ।
ଏୟାରପୋର୍ଟ ପାଖାପାଖି।
ତାଙ୍କୁ ଦେଖିବା ପାଇଁ ଏଇଟା ମେନ୍ ଭିଡ଼ିଓଟା କରାହେଇଛି।
ହଁ, ଏ ଭିଡ଼ିଓଟା ସ୍ପେସିଫିକାଲି କରାହେଇଛି ଦିଟା ତିନିଟା ସାଙ୍ଗ ଅଛନ୍ତି ଆମର।
ସେ ଯେଉଁ ଆମକୁ ଲୁଚେଇକି ଖାଉଛନ୍ତି, ତ ଆମେ ଦେଖେଇ ଦଉଛୁ ଆଜି ପାଲଥୁରେ ଆମର ବି ଲୁଚେଇକି ଖାଉଛନ୍ତି।
ଆଉ ଲୁଚେଇକି ଖାଉଛନ୍ତି, ଆମକୁ ଡାକୁନାହାନ୍ତି, ଆଉ ଆମେ ବି ଟିକେ ଦେଖାଉ ତାଙ୍କୁ। ଆଉ ସବୁ ଦିଆହେଇଛି, ବର୍ତ୍ତମାନ ଖାଇବା ଖାଇ ଚାଲ।
ଆଉ କାହାକୁ ଦେଇହେବନି, ଯିଏ ଗୋଟେ ପାଠ ହାତ।
ବାଇଗଣ ବର୍ତ୍ତମାନ ଦେଇନ।
ଚାମଚ ଟିକେ ବାଇଗଣ ଭର୍ତ୍ତା ଖାଇଦିଅ। ଆମ ଦିଆହେଇଛି ବାଇଗଣ ଭର୍ତ୍ତା ଟିକେ ଖାଇଦେବା। ଆଇଟମ୍ ଅଧିକା, କ'ଣ ଖାଇବୁ କ'ଣ ନାହିଁ କିଛି ଜଣାପଡ଼ୁନି, ପ୍ରବଳ ଆଇଟମ୍।
ବହୁତ ଆଇଟମ୍, କୋଉଟା ଡିସାଇଡ୍ କରିବନି କୋଉଟା।
ଡାଇବେଟିସ୍ ଲୋକଙ୍କ ପାଇଁ କୋଉ ଜିନିଷଟା ଭଲ? କଲରା। ସେଇଟା କଲରା। ଡାଇବେଟିସ୍ ମାଡ଼ି ଆଇଲାଣି। ହଁ, କଲରା ଫଲରା ଟିକେ ଖାଇବା ଭଲ ଲାଗିବ।
ଗୋଟେ ପ୍ଲେଟ୍ ଖାଏନି, ଚାରି ପ୍ଲେଟ୍ ପାଞ୍ଚ ପ୍ଲେଟ୍।
ପଖାଳଟା ଖାଇବୁ ମାନେ ଶାନ୍ତି।
ଚାରି ପାଞ୍ଚ ଖାଇପାରିବ?
ଦିଟା ପ୍ଲେଟ୍ ଖାଇଦେବ।
ଓହ ଓହୋ।
ଦହିବରା ଖାଇଦେଇକି ତ ପାଣି ପିଇଦବ, ସଇଲା ପେଟ ପୁରା।
କେଡ଼େ ବଡ଼ ଲଙ୍କାଟା! ଏଇ ଲଙ୍କାଟା ଯିଏ ଖାଇବ ତାକୁ ମୋ ଚ୍ୟାନେଲ ତରଫରୁ ଗୋଟେ ପ୍ରାଇସ୍।
ତମେ ଖାଇକି ନିଜ ପ୍ରାଇସ୍ ରଖିଦିଅ।
ଖାଇବ କି? ଖାଇବୁ?
ନା।
ଖାଇବୁ? ଖାଇବ ବର୍ଷା?
ନିଜେ ଖାଇ ନିଜ ପ୍ରାଇସ୍ ନିଜେ ରଖ।
ନିଜେ ଖାଇକି ନିଜେ ପ୍ରାଇସ୍ କିଏ ସେ ଖାଇବୁ?
ଗୋଟେ ପ୍ରାଇଜ୍ ମିଳିବ।
I like spicy.
ହେଁ।
I like spicy.
ତୁ ଏଇଟା ଖାଇବୁ ତାହେଲେ ଗୋଟେ ପ୍ରାଇଜ୍ ମିଳିବ ମୋ ଚ୍ୟାନେଲ ତରଫରୁ।
Uncle,
ଗୋଟେ T shirt, T shirt.
No. Give it to him. He'll get one T-shirt. He loves spicy.
କେହି ରାଜି ହଉନାହାନ୍ତି ଏଇଟା ଖାଇବା ପାଇଁ। ଆଉ ଛାଡ଼, ଆଉ ଚାଲ। ଓଡ଼ିଆର ସ୍ପେଶାଲ, ଓଡ଼ିଆ ଲୋକଙ୍କର ଆମର କ'ଣ ବଡ଼ି ଚୁରା, ପଖାଳ ଭାତ ନା କ'ଣ?
ଶାଗ, ବଡ଼ିଚୁରା।
ଶାଗ।
ଏଟା ଆକ୍ଚୁଆଲି କହିବାକୁ ଗଲେ ଆମେ ଆଜି ଫ୍ରି ପଖାଳ ଦିବସ ସେଲିବ୍ରେଟ୍ କରୁଛୁ।
ପଖାଳ ଦିବସଟା କେବେ କି? ତା ସହିତ ମ୍ୟାଚ୍ ବି ଚାଲିଛି।
ମାର୍ଚ୍ଚ ତ ପଖାଳ ଦିବସ, ମାର୍ଚ୍ଚ 1ରୁ ପଖାଳ ଦିବସ ଷ୍ଟାର୍ଟ।
ମାର୍ଚ୍ଚ 18।
ମାର୍ଚ୍ଚ 18 ବି ୱିକ୍ ଡେଜ୍ରେ ପଡୁଛି।
ଆଉ ମୋତେ ଲାଗୁଛି ଏ ଯୋଉ ଖାଇବାଟା ହେଇଛି, ମୁଁ ଯୋଉ ମିଡ୍ ଷ୍ଟେଜରୁ ଜଣା ପଡ଼ିଲାଣି ଯେ ମୁଁ ଆଉ ଅଧଘଣ୍ଟା ପରେ ଏଇଠି ଶୋଇପଡ଼ିବି।
ଶୋଇବା ବେଡ୍ ବି ରେଡି ଅଛି ନା?
ବେଡ୍ ଦରକାର ନାହିଁ, ଏଇଠି ଶୋଇବି, ପୁଣି ରେଷ୍ଟ ନେଇକି ପୁଣି ଖାଇବି।
ମୁଁ ଏଠି
ତ ପଛପଟରେ ଆମର ମ୍ୟାଚ୍ ବି ଚାଲିଛି।
ପଳେଇବା ସେପଟକୁ।
ଆଉ ତାପରେ ଆମର ଆମେ ଏପଟେ ଶୋଇବୁ, ସେମାନେ ସେପଟୁ ପଳେଇବେ।
Champions Trophy.
ତୁ କ'ଣ କେମିତି ଲାଗିଲା? କ'ଣ କୋଉ ଆଇଟମଟା ଭଲ ଲାଗିଲା? କ'ଣ ଲାଗିଲା?
କ'ଣ?
କୋଉଟା ଗୋଟେ ବେଶୀ ଭଲ ଲାଗିଲା? କଦଳୀ ବରା କେମିତି ଲାଗିଲା?
କଦଳୀ ବରାଟା ସବୁଠୁ ବେଷ୍ଟ।
ଅତି ଉତ୍ତମ।
ବେଷ୍ଟ।
ଅତି ଉତ୍ତମ, ସବୁ ଭଲ ହେଇଛି, ଅତି ଉତ୍ତମ ହେଇଛି। ଖାଲି ଟିକେ
ଟିକେ ଯେମିତି ଛାଡ଼ିବୁନି, ସବୁ ସବୁ ଠିକ।
ସେଇଟା ତ ପ୍ରୋବ୍ଲେମ, ଆଉ ଏତେ ଖାଇବ କି ସେଇଟା ଡାଉଟ୍।
ଖାଇବୁ।
I'm not going to eat this much.
ମୁଁ ଟିକେ ଭାତ ଦେବି।
କେହି ଛାଡ଼ିବେନି, ଯିଏ ଛାଡ଼ିବ ତା ପକେଟରେ ପୁରା ହବ।
ଗୁଡ୍ ବୟ ନା।
Over. Babu, if rice is over that.
ବାବୁ, ସେ ବଟର ମିଲ୍କ ପିଇ ଦିଅ ସବୁ।
ये बटर मिल्क नहीं है।
You finish that one.
No, I don't know.
Bada you finish.
କ'ଣ ବର୍ଷା, କୋଉଟା ଭଲ ଲାଗୁଛି?
ମତେ ଗୋଟା କଲରା ଭଜା ଭଲ ଲାଗୁଛି, ଶାଗ।
Now no more.
ଆଉ ବାଦାମ ଚୁରାଟା ବି ବଢ଼ିଆ ଲାଗୁଛି ସବୁଠୁ।
Mama,
ଆଉ ସବୁଠୁ ବେଷ୍ଟ କଦଳୀ ବରା ଆମର।
ଆମର ମତେ ସବୁଠୁ ଭଲ ଲାଗେ ତମ ଆତିଥ୍ୟରେ।
ଆଉ ଅଛି। ହୁଁ, ମୁଁ ଆତିଥ୍ୟ ତୋର ଫୁଲବାଡ଼ିଟା ପକେଇ ପାରିଲିନି, ସେଇଟା ମିସିଂ ରହିଗଲା। ନେକ୍ସଟ ଟାଇମ୍ ସ୍ମୃତି।
Babu, I don't want to eat.
ବାଙ୍ଗାଲୋରରେ ଫ୍ଲାୱାର କଷ୍ଟ ଟିକେ ଅଧିକ ତ, ସେଥିପାଇଁ।
ଆଉ ଖାଇବିନି ବସ୍।
ଖାଇଦେ, ଖାଇଦେ।
ଏଇଟା ଖାଇଦେ, ଏଇଟା ଖାଇଦେ, ଆଉ ଶାଗ ଖାଇଦେ। ପ୍ଲାନ୍ କରିବା। ରିଷି, ଏଇପଟେ, ଏଇପଟେ।
ପପୁ ଏମିତି ଆତିଥ୍ୟ କରିକି ଲୋକମାନଙ୍କୁ ଗୋଟେ ଏକ୍ଜାମ୍ପଲ ସେଟ୍ କରୁଛି ଯେ ନେକ୍ସଟ ଟାଇମ୍ ତମେ ହୁଏନ୍ ସିଏ ଆମ ଘରକୁ ଆସିବ, ସେତେବେଳେ ଏମିତି item କରିବାକୁ ପଡ଼ିବ।
ନା ନା। ସେ କଥା ନୁହେଁ। ତମେ ଆମକୁ ଡାକିଲଣି ଦି ଚାରି ଥର, ଆମେ ତ ପ୍ରଥମ ଥର ଡାକୁଛୁ। ତମେ ଦି ଚାରି ଥର ଅଲଗା ଅଲଗା ଆଇଟମ୍ କରି ଡାକିଛ, ଆମେ ପ୍ରଥମ ଥର କ'ଣ ଏ ସବୁ ଭଜା ଆଇଟମ୍
କରି କଭର କରିଦବ ଗୋଟେ
ଆମେ ଆକ୍ଚୁଆଲି ଆମେ ଭାବିଥିଲୁ ତମେ
ନାଇଁ, ଗୋଟେ ଥର ନୁହେଁ, ସବୁବେଳେ ଖାଇବା।
ଖାଇବା ଏଇଭଳିଆ ଭଲ ମଜା।
ତମେ ଯଦି ଆଜି ନ ଡାକିଥିଲ, ଆଉ ବନ୍ଧୁ କଟି ଯାଇଥାନ୍ତା।
କଟି ଯାଇଥାନ୍ତା।
ଚାରି ଥର ଡାକିଲୁ ଆମେ ନା, ତମେ ନ ଡାକିଛ ଭାବୁଥିଲ।
ନା ନା, ସେ କଥା ନାହିଁ।
ନା, ଯେହେତୁ ସାଧା। ହଉ ହଉ। ସେ ଖାଲି ସେଇଥିପାଇଁ ଉଠି ପଳେଇଛି, ଖେଳିଯିବ ବୋଲି ଖାଲି। ହଁ, ସେ ଯିବ, ସେ ଖେଳୁଥିବେ ବର୍ତ୍ତମାନ।
କଣ କହୁଛୁ, ଖାଇଦେ।
ଏ ତମମାନଙ୍କର କାହାର ଭାତ ଦରକାର କଣ?
ଆଉ ଟିକେ ମିସିଂ ହେଲା ହଉଛି ଆମ୍ବ ଅଦାଟା ପଡି ପାରିଲାନି।
ତମେ ଆଉ କିଛି କୁହ ନା।
କଥା ପଖାଳ।
ଆଉ ଅଧିକା ମିଶିଂ ହେଲେ ପୁରା।
ତମକୁ ଦେବି ଭାତ ଟିକେ।
ହେ ପ୍ରଭୁ।
ତତେ ସାଇଲା ଦେବି।
ନାଇଁ ନାଇଁ, ଜୟ ଜଗନ୍ନାଥ।
ବାଢିଛୁ ତୁ, ସବୁ ଖାଇବୁ ତୁ।
ମୁଁ ଏତେ ଆଇଟମ୍ କଲେ ଯେ ସେଥିରେ
ଓ।
ତୁ ସାଇଲେ ଗୁଡ଼ା କାହିଁ ଖାଉନୁ, ଆକୁ କାହିଁ ଖାଉନୁ, ଆକୁ କାହିଁ ଖାଉନୁ?
ଖା ଖା, କେବେ ହାଙ୍ଗର ଜମା ନବନି।
ଓଡ଼ିଶା ଯିବି।
ଏବେ କଣ କରୁଛନ୍ତି କହିଲେ, ବ୍ୟାଗରେ ପୁରେଇକି ଆଗରୁ ପ୍ୟାକ୍ କରନ୍ତି, ଚଏସ୍ ବାଲା ନାହିଁ।
ଆଗକାଳ ଲୋକ ଭାବୁଥିଲେ କ'ଣ କହିଲ, ମାନେ କାହାର କୋଉଟା ଭଲ ହେଇଛି। ଏବେ ସେଥିପାଇଁ ସବୁ ସେମ୍ ଟାଇପ୍ର ଆଣୁଛନ୍ତି, ଅଲଗା କଲର୍ ଆଣୁଛନ୍ତି, କଲର୍ରେ ବି ପ୍ରୋବ୍ଲେମ୍ ଲୋକଙ୍କର।
ନା ନା, ତମେ କଣ କରିବ କହିଲ, ବ୍ୟାଗରେ ଡାଇରେକ୍ଟ ପୁରେଇକି ଡାଇରେକ୍ଟ ହ୍ୟାଣ୍ଡ ଓଭର। ତମେ ତାକୁ ଚଏସ୍ କରିବାକୁ ଦେଖିଲା ମାନେ ନା।
Hold on.
ନା, ଆମମାନଙ୍କର ସେୟା ହୁଏ ନା, ଆମର ପଛରେ ଯାଇକି ତାଙ୍କ ଘରେ ଦେଇକି ଆସନ୍ତି ଆମର।
ଏବେ
ଖାଇବାଟା ପୁରା ମତେ ଭାତ ଗୁଡ଼ା ବର୍ଷା ଅଧିକା ଦେଇଛି ଭାତ।
କଣ ଖାଇପାରିବିନି?
ମତେ ଏତିକି କଣ ଭାତ ଗୋଟେ ବଡ଼ କଂସା ପାଇକି ଦେଇଦେଲ ନା କ'ଣ? ତୋର ହୋଇ ନାହିଁ।
ସେପଟେ ଦେଖ।
ହଁ ବାବା, ଟିକେ ମୁଁ ଟିକେ ଗଲା ଗୋଟେ।
Hold on.
ମୋ ପୁଅକୁ ଟିକେ ବାଡ଼େଇଦେଲି, ବଦମାସ ହଉଥିଲା। ଯାଇକି ଅଙ୍କଲ ପାଖରେ ଗେଲା ହଉଛି, ମତେ କହୁଛି ମୋ ପାଖକୁ ଆସିନି। ବାବା, ଟିକେ ଆସିଲୁ ରେ, ଆ ଟିକେ ଗେଲା କରୁଛୁ, ଆସିବୁନି? ଆ ଟିକେ ତା ଦେହଟା ବି ଟିକେ ଭଲ ନାହିଁ ଆଜି।
କଲରା।
ମୁହଁ ଫୁହ କେତେ ଦେଖାଯାଉଛି ପୁରା। ବାବା ଆସିବୁନି, ଆସୁନୁ।
ଆଉ ଟିକେ ବର୍ଷା, ବାଦାମ ଟିକେ ନିଅ। ବାଦାମ ଦିଅ, ବାଦାମ ଦିଅ।
ନଉନୁ।
ସେ ଗଲା, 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 ସେ ଗଲା କରିବା ପାଇଁ ଗଲା।
ଆଇଲା ବେଳେ କଣ ଏମିତି ହଉଛି ଦେଖ, ଗୋଟେ ପିଲା ଖାଇକି କଣ ଶୋଇଲାଣି। ତ ହଉଛୁ କାହିଁକି?
ଆଉ ହବନି ସାଙ୍ଗ।
କୋଉଠୁ?
ସାଙ୍ଗ, ଟିକେ ଟିକେ ଆଉ କ୍ଲିୟର ହଉନି ସାଙ୍ଗ, ବହୁତ ହେଇଗଲା।
ଉଠ, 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 ବସ, କଲରା ଖା, କଲରା ଖା।
ସେ କଣ କଲା ଗୋଟେ I my
I know my playground. ତମେ ଯିବ ଭାଇ ସହିତ?
ହୁଁ, ତୁ ଖପାଡ଼ି ଯାଉ।
ନା ନା, ସମ୍ଭାଳି ପାରିବ। ଏବେ ଦୌଡ଼ିବି ଯାହା ହଉଛି।
ସେ କଲରାଟା ମତେ ସେ କଣ କଲରା ଖାଇଲାନି।
ଖାଇଦେବେ, ବର୍ଷା ଖାଇବେନି?
ଏଇଠି ଗୋଟେ ଅଛି, ନେଇଯା।
ବଡ଼ିଟା ଖାଇବେନି?
ବଟା ଖାଇଦେଲ।
ଖାଇଦେବେନି।
ସେଟା ଗଲା।
ମତେ ବି ଭଲ ଲାଗେ ଏଟା।
ଭଜା ରହିଲା, ବଡ଼ି ରହିଲା।
ଆହା, କଲରା ଗୋଟେ ଭଲ ପରିବା, ତେଣୁ କଲରା ସମସ୍ତଙ୍କ ଖାଇବା ଦରକାର।
ତାଙ୍କର ଏଇ ସାଇଡ୍।
ପବନ ମାନେ ସନ୍ଧ୍ୟାବେଳେ ତମେ ବସି ପାରିବନି, ଏତେ ପବନ ଏପଟେ।
ଓ କି ଟେଷ୍ଟି କଲରା ଟେଷ୍ଟ କି ଜାଣିଛ? ମସ୍ତ, ବଢ଼ିଆ ଲାଗେ କଲରା। ସମସ୍ତେ କଲରା ଖାଇବା ଦରକାର। କଲରା ଗୋଟେ ଟେଷ୍ଟି ପରିବା।
2 ଦିନ ପୂର୍ବରୁ ଦେହ ଖରାପ ହେଇଥିଲା, ମୁଁ ତମ ସାଙ୍ଗ ଡାକିକି ଦହି।
ପଖାଳ ଖାଇସାରିଲା ପରେ ଧର୍ମ କ'ଣ? ତାପରେ ପଖାଳ ତୋରାଣି ପିଇବା, ପିଅ।
ହେଲା ଧର୍ମ ଆଁ?
ତୋରାଣି ପିଇଦେବ, ନିଦଟା ହେଇସାଥେ।
ଏ ପଖାଳ କିଛି ଖାଇବାର ମୂଲ୍ୟ ହିଁ ନାହିଁ ଯଦି ପଖାଳ ତୋରାଣି ନ ପିଇଲ।
ଓ।
ଏ ପ୍ରଭୁ!
ଏ ପ୍ରଭୁ!
ଶାନ୍ତି ହେଇଗଲା।
ଏ ଶାନ୍ତି।
ହେଁ?
ପେଟ ପୁରା ଫୁଲ।
ଫୁଲ।
ବାବା।
ଗୋଟେ ଯାତ୍ରା ଆସିଛି।
ପଖାଳ ଓ ତୋରାଣି ସବୁ ସରିଗଲା।
ଓହୋ।
ଆଉ କାର କାର ତୋରାଣି? ତୁ ତ ତୋରାଣି ହିଁ ପିଇଲେ କି ପଖାଳ ଖାଇବୁ?
ଭାତ ତ ତୋରାଣି କଥା ପଚାର।
ଆଉ ଭାତ ପୁଣି ବାଢିଛ ତମେ।
ମୁଁ ମାନେ ଆମେ ଯେମିତି ଖାଉ ବାଡ଼ି।
ଖାଇଛ, ସେ ଖାଇଲାନି ତାହେଲେ।
ତାର ବହୁତ ଆଇଟମ ହେଇଗଲା ତ।
ଏମିତି କେମିତି ଦେଖ, ଗୋଟେ ପଡିଛି ଗୋଟେ କୋଉ ଭଳିଆ ଖାଇକି।
ମୁଁ ପକେଇ ପକେଇ ଦେଇଛି, ଟିକେ ଗଡ଼ିବ ଏଟା।
ଓହ।
ବସ।
ପିଇଦବା। ହଁ, ଏ ସାଇଜ ତୋରାଣି ପିଇଦେଲା ଦେଖ। ଏ ସବୁ ଠିକ ଧର୍ମ ପାଳନ କରୁଛନ୍ତି। ବର୍ଷା, ଟିକେ ପିଇଦିଅ। ଏଇ ଦେଖ।
ପପୁ, ପପୁ।
ଏ ଇଏ ତାର ସଫା କରିସାରିଲାଣି ସେ ବି ତାର।
ମୋର ମ୍ୟାରେଜ ବେଳକୁ ଏଇ ପିଲାଟି ରିଷି ଭଳିଆ ହେଇଥିଲା।
ରିଷିରୁ ଆହୁରି 2 ବର୍ଷ ସାନ, 9 ବର୍ଷ ହେଇଥିଲା ତାକୁ।
ଆଉ ଛୋଟ ହେଇଥିଲା।
ଏ ପିଲାଟି?
ହଁ।
ଆଚ୍ଛା, ବଡ଼ ହେଇଗଲାଣି ଆଉ।
ବଡ଼ ହେଲାଣି ଆଉ।
ନିଶ ଦାଢି ହେଲାଣି। ହଉ, ଯାହା ହଉ, ବର୍ତ୍ତମାନ ସମସ୍ତଙ୍କର ଖାଇବା ସଫା ପରିଷ୍କାର ପୁରା, ଯିଏ ଯାହା ଖାଇବା କଥା ସବୁ ପୁରା ଖାଇ ଦେଇଛନ୍ତି। ତୋରାଣି ଫୋରାଣି ପିଇକି ଆମର ବର୍ତ୍ତମାନ ରେଡି, ପେଟ ଫୁଲ। ଆଉ ସ୍ମୃତି ବି ଖାଇକି ଉଠି ପଡ଼ିଲା। ସ୍ମୃତି, କେମିତି ଥିଲା ପଖାଳ?
ଏଇଟା ଅତି ଉତ୍ତମ ଥିଲା। ମତେ ବର୍ତ୍ତମାନ କ୍ରେନ୍ ଦରକାର, ଉଠେଇକି ନବ, ମୁଁ ନର୍ମାଲ ହେଇପାରିବି।
ସେ ତାର କହୁଛି ଆଉ ଉଠେଇକି ଦରକାର, ମାନେ ଉଠେଇକି ନେବାକୁ ପଡ଼ିବ, ସେ ଯାଇପାରିବନି କ୍ରେନ୍। ଆଉ ଆମର ଇଏ ବର୍ଷା?
ମତେ କ୍ରେନ୍ ଦରକାର ନାହିଁ, ମୁଁ ନିଜେ ଉଠିଯିବି।
ଉଠିପାରିବ। ହେଇଗଲା, ଖାଇବା ପିଇବା ଠିକ ଥିଲା?
କାହିଁକିନା ବର୍ଷା ଖାଇନା।
ହଁ।
ମୋର ପୁରା ତୋରାଣି ଫିନିଶ।
ଖାଇଲ? ଭଲ ଥିଲା। ଭଲ ହେଇଗଲା ତ। ଯାହା ବି ହଉ, ଭଲ ହଉ ମନ୍ଦ ହଉ, ଖାଇବା ତ ଗୋଟେ ହେଇଗଲା ଗୋଟେ।
ଧନ୍ୟବାଦ ପପୁ, ଆମକୁ ଡାକିଲ, ବହୁତ ଧନ୍ୟବାଦ।
ନା ନା, ଆମେ
ସୁଜେଇ ଦେଇଛ ପୁରା। ଆମେ ଥରେ ଡାକିଲୁ, ଦିଥର ଡାକିଲୁ, ଡାଲମା ଭାତରେ ତମେ ପୁରା ସବୁ
କିନ୍ତୁ ପପୁ, ତମେ କିନ୍ତୁ ଅନ୍ୟାୟ କରୁଛ।
କାହିଁକି?
ତମେ ଯୋଉ ଥରେ ଏକାଥରେ ସବୁ ଆଇଟମକୁ ସୁଝେଇ ଦେଲା, ଏଟା କଥା ଆମେ
ଆମକୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ରହିଲି, ଆଉ ଦେଖା ହବ ନେକ୍ସଟ ବ୍ଲଗରେ। କେମିତି ଥିଲା ଆମର ଏଇ ପଖାଳ ଭୋଜି ମୋ ସାଙ୍ଗମାନଙ୍କ ସହିତ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।